ବୋଲେ ଆମେ 30 ଟଙ୍କାରେ ପାଉଛୁ, 3 ଟଙ୍କା ଅଧିକା ଦେଇକି ନେବୁ ତମଠୁ? ଏଇନା 30 ଟଙ୍କାରେ ଆମେ ଚାଉଳ ଆଳୁ ଚାଲା। ଏଇନା ଆସିବ, କେତେ କୁଇଣ୍ଟାଲ ଦରକାର? ୟୁପିରୁ ଆଜି ଆଳୁ ଆଣିଛନ୍ତି, ପଞ୍ଜାବ ଆଣିବେ, ଆଣିପାରିଲେନି, ପଞ୍ଜାବ ଦେଲାନି। ଏବଂ ସେ ଯେଉଁ ମନେ ମନେ ଭାବିଥିଲେ ଆମେ ଚାଇନାରୁ ନେଇ ଆସି ଦେବୁ, ତମର କାପାସିଟି ନାହିଁ ଯେଉଁଟା, ସେଇଟା କାହିଁ ଘୋଷଣା କରୁଛ? ତମେ କିଏ? ସେ ଚାଇନା ତମକୁ ଆଳୁ ଦେବ?
ପ୍ରଥମରୁ ବିଫଳ ଆଳୁ ଯୋଗାଇବାରେ।
ସବୁଥିରେ ବିଫଳ, ଶାସନରେ ବି ବିଫଳ। ଚାରିଆଡ଼େ ଏଇଟା ଚରସ, ଓଡ଼ିଶା ଯାକ ଚାରିଆଡ଼େ ମଦ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି, ଭୟଙ୍କର ପରିସ୍ଥିତି ହେଲାଣି।
ଡିଲରସିପ୍ ମାନଙ୍କୁ ଦେଇଛି ଯେ ସେମାନେ ନେଇକି ଆଳୁ ଦେବେ ପର ହେଡ୍, ମାନେ କିଲୋ 3 କିଲୋକୁ 100 ଟଙ୍କା।
3 କିଲୋ 100 ହେଲେ ଏ ହାରାହାରି 33 ଟଙ୍କା ଉପରେ ପଡ଼ିଲେ। ଆମେ 30 ଟଙ୍କାରେ ପାଉଛୁ, 3 ଟଙ୍କା ଅଧିକା ଦେଇକି ନେବୁ ତମଠୁ? ଏଇନା 30 ଟଙ୍କାରେ ଆମେ ଚାଉଳ ଆଳୁ ଚାଲା। ଏଇନା ଆସିବ, କେତେ କୁଇଣ୍ଟାଲ ଦରକାର? ସଫିସିଏଣ୍ଟ ଆଳୁ ଆସି ପହଞ୍ଚିଲାଣି ୱେଷ୍ଟବେଙ୍ଗଲରୁ। 30 ଟଙ୍କା, 90 ଟଙ୍କା ପ୍ୟାକେଟଟା ପଡ଼ୁଛି, ଆଉ ତମକୁ 33 ଦେବୁ? ତମେ 3 ଟଙ୍କା ଅଧିକା ଦେବୁ ତମକୁ? ମିଛରେ ଖାଲି ଧୁଆ ବାଣ। କି କଣ୍ଟ୍ରୋଲ? କେଉଁଠି କଣ୍ଟ୍ରୋଲରେ ଚାଉଳ ଦେଲେଣି? କେଉଁଠି ଆଳୁ ଦେଲେଣି? କେଉଁଠି ଅନ୍ୟ ପରିବା ଦେଲେଣି? ଏଇଟା ଖାଲି ଧୁଆ ବାଣ, ଏଇଟା ଶସ୍ତା କଥା।